ପୂର୍ବତନ ଏ ଅଞ୍ଚଳର ସାଂସଦ, ଯେତେବେଳେ ଦେଓଗଡ଼ ପାର୍ଲାମେଣ୍ଟ ଥିଲା ସେତେବେଳେ ସେ ସାଂସଦ ଥିଲେ ଏ ଅଞ୍ଚଳରୁ। ବର୍ତ୍ତମାନର କେନ୍ଦ୍ର ଦକ୍ଷତା ବିକାଶ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
धर्मेंद्र प्रधान जिंदाबाद, धर्मेंद्र प्रधान जिंदाबाद, भारत माता की जय, भारत माता की जय। धर्मेंद्र प्रधान जिंदाबाद। लखनपुर माटी स्वागत करे, स्वागत करे, स्वागत करे, लखनपुर माटी स्वागत करे, स्वागत करे, स्वागत करे। भारत माता की जय, भारत माता की जय। धर्मेंद्र प्रधान जिंदाबाद।
भारत माता की, भारत माता की, भारत माता की। ଆଜି ଏ ନିର୍ବାଚନ ସଭାରେ ଉପସ୍ଥିତ ଏ ଅଞ୍ଚଳର ଲୋକସଭା ସଦସ୍ୟ, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଆଦରଣୀୟ ସୁରେଶ ବାବୁ, ମଞ୍ଚ ଉପରେ ଉପସ୍ଥିତ ଥିବା କଳାହାଣ୍ଡିର ଲୋକସଭା ସଦସ୍ୟ, ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଆଦରଣୀୟ ବସନ୍ତ ପଣ୍ଡା ମହାଶୟ, ଆମର ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ବଲାଙ୍ଗୀରର ମହାରାଜ ମାନ୍ୟବର ଶ୍ରୀ କେ.ଭି. ସିଂଦେଓ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ବିଧାୟକ ବନ୍ଧୁ ଶଙ୍କର ଉରାମ, ନାଉରୀ ନାୟକ, ସୁଭାଷ ପାଣିଗ୍ରାହୀ, ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ, ଆମର ଦଳର ବରିଷ୍ଠ ନେତା, ଆଦିବାସୀ ନେତା, ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଭାଇ ରବିନାରାୟଣ ନାୟକ, ଆଜି ଏ ନିର୍ବାଚନର ଆମର ସାରଥୀ ପୂର୍ବତନ ବିଧାୟିକା ଏବେ ଆମର ପ୍ରାର୍ଥିନୀ ଆଦରଣୀୟ ରାଧା ନାନୀ, ରାଧାରାଣୀ ପଣ୍ଡା ମହାଶୟ, ଆମ ଦଳର ବରିଷ୍ଠ ନେତା ଆଜି ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଧୀରେନ୍ଦ୍ର ସେନାପତି, ଟଙ୍କଧର ତ୍ରିପାଠୀ, ଶ୍ୟାମଲ ନାୟକ, ଉତ୍ତମ ନେଗୀ, ଜିତେନ୍ଦ୍ର ପ୍ରଧାନ, କ୍ଷିତିଭୂଷଣ ତଥା ଆଜି ଆମ ଦଳରେ ଯୋଗ ଦେଇଥିବା ପୀତାମ୍ବର ଭାଇ, ପୀତାମ୍ବର ମିଶ୍ର, ମଞ୍ଚର ସମସ୍ତ ନେତୃମଣ୍ଡଳୀ, ଏଠି ଉପସ୍ଥିତ ଥିବା ମାତୃଶକ୍ତି, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସଜ୍ଜନ ବୃନ୍ଦ, ମୋ ପାଇଁ ଆଜି ଏକ ଖୁସିର ଦିନ। କେବେ ବି ବ୍ରଜରାଜନଗର ଅଞ୍ଚଳକୁ ଆସିଲେ, ବିଶେଷ କରିକି ଲଖନପୁର ଅଞ୍ଚଳକୁ ଆସିଲେ ମତେ ବହୁତ ଆନନ୍ଦ ଆସେ, ଆନନ୍ଦ ଲାଗେ। ଇଏ ମୋର ଘର ଅଞ୍ଚଳ, ଇଏ ମୋର ଆତ୍ମୀୟ ଅଞ୍ଚଳ। ମୋର ପରିବାରର ରାଜନୈତିକ ପ୍ରବାସରେ ମୋର ବାପା ହୁଅନ୍ତୁ କିମ୍ବା ମୁଁ ହୁଏ, ଆଜି ଆମେ ଯୋଉ ଜାଗାରେ ଅଛୁ, ଯଦି ସବୁଠୁ ଅଧିକା ଶ୍ରେୟ କାହାକୁ ଯିବ ତାହେଲେ ଲଖନପୁର ଅଞ୍ଚଳକୁ ଯିବ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯିବ। ଭାରତୀୟ ଜନତା ପାର୍ଟିକୁ ବିଗତ 30 ବର୍ଷ ଧରିକି ଆଶୀର୍ବାଦ କରିବାର ଅଞ୍ଚଳ ହେଲା ଇଏ ଲଖନପୁର ବ୍ରଜରାଜନଗର ଅଞ୍ଚଳ। ଆଜି ଗୋଟିଏ ସଂଯୋଗ, ଏଇଠି ଉପନିର୍ବାଚନ ହେଉଛି ଆଗାମୀ 2 ବର୍ଷ ପାଇଁ। ଏଇଠି ଆମ ଦଳର ପ୍ରାର୍ଥିନୀ, ଆପଣମାନଙ୍କର ଚିର ପରିଚିତ, ଏ ଅଞ୍ଚଳର ଲଢୁଆ ନେତ୍ରୀ, ରାଜ୍ୟର ବିଶିଷ୍ଟ ମହିଳା ନେତ୍ରୀ ଆଦରଣୀୟ ରାଧା ନାନୀ। ଘରେ ଘରେ ତାଙ୍କର ପରିଚୟ ଅଛି।
ରାଧା ନାନୀ ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ। ଗରିବ, ଦୁଃଖୀ, ଦଳିତ, ଆଦିବାସୀ, ପଛୁଆ ମହିଳାମାନଙ୍କର ଆସ୍ଥାର କେନ୍ଦ୍ର ରାଧା ନାନୀ, ସେ ଆମ ଦଳର ପ୍ରାର୍ଥିନୀ। ରାଧା ନାନୀ, କେଭିଜି, ସୁରେଶ ବାବୁ ଇଏ ନିର୍ବାଚନ ସମ୍ପର୍କରେ ଆପଣଙ୍କୁ ନିବେଦନ କଲେ। ମୁଁ ବି ଦୁଇ ତିନିଟି କଥା ନିବେଦନ କରିବା ପାଇଁ ଚାହୁଁଛି। ଇଏ ଯୋଉ ନିର୍ବାଚନ ହବ, ଇଏ ଦୁଃଖଦ ସ୍ଥିତିରେ ନିର୍ବାଚନ ହଉଛି। ଭଗବାନ କାହାକୁ ସମୟ ଥାଉ ଥାଉ ନିଜ ପାଖକୁ ନେବା ଉଚିତ ନୁହେଁ, କିନ୍ତୁ ନିୟତିର ନୀତିକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଭାଇ କିଶୋର ମହାନ୍ତିଙ୍କର ଦେହାବସାନ ପରେ ଏଇଠି ଉପନିର୍ବାଚନର ଆବଶ୍ୟକତା ହେଇଛି। ବନ୍ଧୁଗଣ, ଗଣତନ୍ତ୍ରରେ ନେତୃତ୍ୱ ଏଇ ପାଇଁ ନିର୍ବାଚିତ କରାଯାଏ, ହକ ଲଢ଼େଇ ପାଇଁ, ଅଧିକାର ଲଢ଼େଇ ପାଇଁ, ନ୍ୟାୟର ଲଢ଼େଇ ପାଇଁ। ଏଇଠି ଏ ଅଞ୍ଚଳରେ ଆଜି ଆବଶ୍ୟକତା କଣ ଅଛି? ଏ ଅଞ୍ଚଳ ଆହୁରି ନମସ୍ୟ ଏଇ ପାଇଁ ମୋ ମନରେ, ମୁଁ ଯେବେ ଅଞ୍ଚଳରେ 30-40 ବର୍ଷ ହେଲା ଏ ଅଞ୍ଚଳ ସମ୍ପର୍କରେ ଜାଣୁଛି, ବୁଲୁଛି, ବୁଝିଛି, ଦୁଇଟି କାରଣ ଲଖନପୁର ଅଞ୍ଚଳରେ ମୋ ମନ ଭିତରେ ଅନେକ ଶ୍ରଦ୍ଧା ଅଛି। ହୀରାକୁଦ ବନ୍ଧ ଆମ ରାଜ୍ୟର ଗୋଟିଏ ଗୌରବ। ହୀରାକୁଦ ନଦୀବନ୍ଧ ଯୋଜନାରେ ଅନେକ ଅଞ୍ଚଳ ଜଳସେଚିତ ହେଲା, ଅନେକ ଅଞ୍ଚଳରେ ବନ୍ୟା ଦାଉରୁ ମୁକ୍ତି ମିଳିଲା। ବନ୍ଧୁଗଣ, କୋଉ ଅଞ୍ଚଳରେ କିଛି ମିଳେ ତ କୋଉ ଅଞ୍ଚଳକୁ ତ୍ୟାଗ କରିବା ପାଇଁ ପଡେ। ମୋର ମନରେ ବ୍ରଜରାଜନଗର ଲଖନପୁର ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଏଇ ପାଇଁ ଅଛି, ଯଦି ଆଜି ବ୍ରଜରାଜନଗର ଲଖନପୁର ହୀରାକୁଦ ଡ୍ୟାମରେ ତ୍ୟାଗ ନ କରିଥାନ୍ତା, ଆଜି ଓଡ଼ିଶା ସୁରକ୍ଷିତ ହେଇନଥାନ୍ତା, ଓଡ଼ିଶାର କିଛି ଅଞ୍ଚଳରେ ଜଳସେଚନ ହେଇନଥାନ୍ତା, ଆଜି ଆମେ ଓଡ଼ିଶାରେ ଧାନ ଏତିକି ମାତ୍ରାରେ ଉତ୍ପାଦନ କରିନଥାନ୍ତେ, ଓଡ଼ିଶାର ଭୋକିଲା ଲୋକମାନେ ଚାଉଳ ଆଜି ଉପଲବ୍ଧ କରିପାରିନଥାନ୍ତେ। ଦ୍ୱିତୀୟ ତ୍ୟାଗ ବ୍ରଜରାଜନଗର ଅଞ୍ଚଳରେ ଅଛି। ଲୋକ ଭିଟା ମାଟି ଛାଡ଼ିକି ଗୋଟିଏ ଜାଗାରେ ବସିଲେ, ପରବର୍ତ୍ତୀ ଅବସ୍ଥାରେ କୋଇଲା ଖଣି ହେ ଅଞ୍ଚଳରେ ହେଲା, ପୁନର୍ବାର ବିସ୍ଥାପିତ ହେଲେ। ଦୁଇ ଦୁଇ ଥର ବିସ୍ଥାପିତ ହେଇଥିବା ଅଞ୍ଚଳ ଇଏ ଆମର ଲଖନପୁର ଅଞ୍ଚଳ। ମୁଁ ଅଞ୍ଚଳର ପ୍ରତିନିଧିତ୍ୱ କରିଛି ଆପଣଙ୍କ ଆଶୀର୍ବାଦରେ, ଲୋକଙ୍କ ଦୁଃଖ ପାଖରୁ ଦେଖିଛି, ଯୁବକ ମାନଙ୍କର ଆକାଂକ୍ଷା ଅପେକ୍ଷା, ମା ମନର କଷ୍ଟ, ଗୁରୁଜନ ମାନଙ୍କର ଆବେଗ ମୁଁ ଅତି ନିକଟରୁ ଦେଖିଛି। ହୀରାକୁଦର ଉପର ମୁଣ୍ଡରେ ନା ପିଇବା ପାଣି ଆଜି ବି ଅଛି, ନା ରୋଜଗାରର ବ୍ୟବସ୍ଥା ଅଛି, ନା ଦୁଇ ଦୁଇ ଥର ବିସ୍ଥାପନ ହେଲା ପରେ ଯଦି ଆକୁ ମିଶେଇବି ବନ୍ଧରପାଲି କଥା ବି ତା ଭିତରେ ଆସିବ, ଇଣ୍ଡ ଭାରତ କଥା ବି ଆସିବ। ମୁଁ ଆଜି ଇଏ ନୂଆ ବ୍ରିଜ ପଟେ ଆସିଲା ବେଳେ ମତେ ବନ୍ଧୁ ରଘୁ ପଣ୍ଡା ଅଞ୍ଚଳ, ଗାଁ ଅଞ୍ଚଳରେ ଲୋକ ମତେ ଦାବି ଜଣେଇଲେ ଯେ ଇଣ୍ଡ ଭାରତ ବନ୍ଦ ଅଛି। ବନ୍ଧୁଗଣ, ଆଜି ଅଞ୍ଚଳ ଜଳସେଚନ ପାଇଁ, ବନ୍ୟା ନିୟନ୍ତ୍ରଣ ପାଇଁ, ଭାରତବର୍ଷରେ ବିଦ୍ୟୁତ ଉତ୍ପାଦନ ପାଇଁ ଅନେକ ତ୍ୟାଗ ଦେବା ପରେ ବି ଏ ଅଞ୍ଚଳ ଆଜି ଦୁଇ ଛକିରେ ଠିଆ ହେଇଛି। ଇଏ 18 ମାସ 2 ମାସ 2 ବର୍ଷ ପର୍ଯ୍ୟନ୍ତ ଯୋଉ ଜନପ୍ରତିନିଧି ନିର୍ବାଚନ କରାଯିବ ଉପନିର୍ବାଚନରେ, ୟାର ଉଦ୍ଦେଶ୍ୟ କଣ? ବନ୍ଧୁଗଣ, ତା ବିଷୟରେ କହିବା ପୂର୍ବରୁ ମୁଁ ଦ୍ୱିତୀୟ ଶ୍ରଦ୍ଧା କହିବି ବ୍ରଜରାଜନଗର ପାଇଁ। ଏ ଅଞ୍ଚଳର ସୁପୁତ୍ର, ବିଚାରଧାରାରେ ହୁଏତ ଆମେ ତାଙ୍କ ସାଙ୍ଗରେ ସହମତ ନଥିଲୁ, ସିଏ ଆମ ବିଚାରଧାରା ସାଙ୍ଗରେ ସହମତ ନଥିଲେ, କିନ୍ତୁ ଆମ ରାଜ୍ୟରେ ଗରିବ, ନିଷ୍ପେଷିତ, ବିସ୍ଥାପିତ ଲୋକମାନଙ୍କର ଅଧିକାର ଲଢ଼େଇ କରିବାର ନାଁ ହେଲା ପ୍ରସନ୍ନ ପଣ୍ଡା, ସ୍ୱର୍ଗୀୟ ପ୍ରସନ୍ନ ପଣ୍ଡା। ସେ ତାଙ୍କର କର୍ମଭୂମି ବ୍ରଜରାଜନଗର ଅଞ୍ଚଳ।
ଯୋଉ କଥା ବନ୍ଧୁ ସୁରେଶ ପୂଜାରୀ ଉଲ୍ଲେଖ କରୁଥିଲେ, ବନ୍ଧୁଗଣ, ପ୍ରଜାତନ୍ତ୍ରରେ ଦଳେ ରହିବେ ଶାସକ, ଆଉ ଦଳେ ରହିବେ ବିରୋଧୀ। ଶାସକ ଦଳ ମନ ଭିତରେ ଅହଙ୍କାର ରହିବ ଯେ ଲୋକ ଆମକୁ ଭୋଟ ଦଉଛନ୍ତି, ଆମେ ଜିତିଛୁ, ଆମେ ଯାହା ଚାହିଁବୁ ତାହା କରିବୁ। ବିରୋଧୀ ଦଳର ଦାୟିତ୍ୱ ଶାସକ ଦଳକୁ ଅଟକାଇବା ପାଇଁ, ଦୁର୍ନୀତିରୁ ଅଟକାଇବା ପାଇଁ, ସ୍ୱେଚ୍ଛାଚାରିତାରୁ ଅଟକାଇବା ପାଇଁ, ଏକଛତ୍ରବାଦ ରାଜରୁ ଅଟକାଇବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ପାଇଁ ସ୍ୱର ଉତ୍ତୋଳନ କରିବାର ମଞ୍ଚ ହେଲା ବିରୋଧୀ ଦଳ। ମୁଁ ଏଇପାଇଁ ବ୍ରଜରାଜନଗର ପାଖରେ ନତମସ୍ତକ। ବ୍ରଜରାଜନଗର ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ସଦାବେଳେ ନିର୍ଣ୍ଣୟ କରେ, ମୁଁ ପଛରେ ପଛେ ରହେ, କିନ୍ତୁ ଓଡ଼ିଶାରେ ବିରୋଧୀ ଦଳର ଶବ୍ଦ ଶାଣିତ ହଉ, ମୁଁ ବିରୋଧୀ ଦଳକୁ ନିର୍ବାଚିତ କରେଇବି। ପ୍ରସନ୍ନ ପଣ୍ଡା ହୁଅନ୍ତୁ କିମ୍ବା ରାଧାରାଣୀ ପଣ୍ଡା ହୁଅନ୍ତୁ, ଏମାନେ ବିରୋଧୀ ଦଳର ନେତା ନେତ୍ରୀ ଭାବେ ନିର୍ବାଚିତ ହେଇଛନ୍ତି। ଏଇପାଇଁ ବ୍ରଜରାଜନଗର ପ୍ରଜାତନ୍ତ୍ରରେ ବିଶ୍ୱାସ ରଖିକି ଦାୟିତ୍ୱ ନେଇଛି। ଆଜି ମୁଁ ଗୋଟିଏ କଥା ଅନ୍ତରେ ନିବେଦନ କରିବି। ବନ୍ଧୁଗଣ, ଆପଣମାନେ ଆଶୀର୍ବାଦ ନ କରିଥିଲେ ଆଜି ସୁରେଶ ବାବୁ ଏମପି ହେଇନଥାନ୍ତେ। ଯଦି ସୁରେଶ ବାବୁ ଏମପି ହେଇନଥାନ୍ତେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହେଇନଥାନ୍ତା। 2014 ହଉ, 2019 ହଉ, ଭାରତର ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ। ନରେନ୍ଦ୍ର ମୋଦି 8 ବର୍ଷରେ ଶାସନ ଦାୟିତ୍ୱ ନେଇଛନ୍ତି। ଗରିବଙ୍କ ପାଇଁ ଘର, ଗରିବଙ୍କ ଘରେ ବିଜୁଳି, ଗରିବଙ୍କ ଘରେ ଗ୍ୟାସ ଚୁଲ୍ହା, ଗରିବଙ୍କ ଘରେ ନଳ ଯୋଗେ ପାଣି, ଗରିବଙ୍କ ବ୍ୟାଙ୍କ ଖାତା, ଗରିବଙ୍କୁ ବ୍ୟାଙ୍କ ଖାତାରେ କରୋନା ବେଳେ ମା ମାନଙ୍କୁ 1500 ଟଙ୍କା ପଠେଇବା। ମା ମାନେ, ଆପଣମାନେ କହିଲେ 1500 ଟଙ୍କା କରୋନା ବେଳେ ଦିଲ୍ଲୀରୁ ମୋଦି ପଠେଇଲେ, ଆପଣ ପାଇଥିଲେ ନା ନାହିଁ? ମା ମାନେ ପାଇଥିଲେ ନା ନାହିଁ? ମା ମାନେ ପାଇଥିଲେ ନା ନାହିଁ? ମା ମାନେ ଆଜି ହାତ ଉଠେଇକି ସ୍ୱୀକାର କରୁଛନ୍ତି ପାଇଥିଲେ। ଏବେ ଏବେ ମାଗଣାରେ ଚାଉଳ, ଏବେ ଏବେ 2 ବର୍ଷ ହେଲା କରୋନାର କଷ୍ଟକୁ ଲାଘବ କରିବା ପାଇଁ ଟଙ୍କାକିଆ ଚାଉଳ ପରେ କେନ୍ଦ୍ର ସରକାର, ମୋଦି ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ଦଉଛନ୍ତି। ୟାକୁ କୁହାଯାଏ କଲ୍ୟାଣକାରୀ ବ୍ୟବସ୍ଥା, ୟାକୁ କୁହାଯାଏ ଲୋକାଭିମୁଖୀ ବ୍ୟବସ୍ଥା। ମୁଁ ବଡ଼ ବଡ଼ କଥା ଗଣଉନି। ଆପଣଙ୍କ ଗାଁରେ, ଆପଣଙ୍କ ପଡ଼ାରେ, ଆପଣଙ୍କ ପରିବାରରେ ଯୋଉ କଥା ପହଞ୍ଚିଛି ତା ବିଷୟରେ କେବଳ ମନେ ପକଉଛି। ଅନେକ ସରକାର ଦିଲ୍ଲୀରେ ଥିଲେ, କେହି କେବେ ଗରିବଙ୍କର ବ୍ୟାଙ୍କ ଖାତା ଚିନ୍ତା କରିନଥିଲା, କେହି କେବେ ଗରିବଙ୍କ ବ୍ୟାଙ୍କ ଖାତାରେ ପଇସା ପଠେଇବା କଥା ଚିନ୍ତା କରିନଥିଲା, କେହି କେବେ ଗରିବଙ୍କୁ 1.5 ଲକ୍ଷ ଟଙ୍କାର ଘର ବନେଇକି ଲକ୍ଷପତି ବନେଇବାର ସମ୍ଭାବନା ତିଆରି କରିନଥିଲା, କେହି ଗରିବ ଘରେ ବିଜୁଳି ଲଗାଇ ନଥିଲା, କେହି ଗରିବ ଘରେ ଧୂଆଁରୁ ମା ମାନଙ୍କୁ ମୁକ୍ତି ଦେବା ପାଇଁ ଗ୍ୟାସ ଚୁଲ୍ହା ଦେଇନଥିଲା। ଗରିବର ପୁଅ, ଚା ବିକାଳିର ପୁଅ, ବାସନ ମଜାଳିର ପୁଅ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗରିବ ଦୁଃଖୀଙ୍କର କଥା ଚିନ୍ତା କଲେ। ଏଇ କଥା କେବଳ ମୁଁ ମନେ ପକେଇବା ପାଇଁ ଆସିଛି। ରାଧାରାଣୀ ପଣ୍ଡା ଏଥର ଜିତିଲେ, ମୁଁ ଏହା ହିଁ ମାନିବି ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଆ ଲୋକମାନଙ୍କର, ବ୍ରଜରାଜନଗର ଲୋକମାନଙ୍କର ଆଶୀର୍ବାଦ ରହିଲା। ଗୋଟିଏ ପଟେ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ଏଠିକାର ଶାସକ ଦଳ। ପାଖାପାଖି 20-22 ବର୍ଷ ହେଲା ଶାସନ ଦାୟିତ୍ୱରେ ଅଛନ୍ତି। ମୁଁ ତିନୋଟି ପ୍ରଶ୍ନ ପଚାରୁଛି, ତିନୋଟି ପ୍ରଶ୍ନ, ତିନୋଟି ପ୍ରଶ୍ନର ଆପଣମାନେ ଉତ୍ତର ଦେବେ। ମତେ କହିଲେ, ଗାଁ ଗଣ୍ଡାର ଭାଇ ଭଉଣୀମାନେ, ଆପଣଙ୍କ ଗାଁରେ 12 ମାସି ରୋଜଗାର ପାଇଁ କାମ ମିଳୁଛି ନା ଗାଁ ଛାଡ଼ିକି ବାହାରକୁ ଯିବା ପାଇଁ ପଡୁଛି? କୋ ଭାଇମାନେ, ଗାଁରେ କାମ ମିଳୁଛି ନା ଗାଁର ବାହାରକୁ ଯିବା ପାଇଁ ପଡୁଛି? ବାହାରକୁ ଯିବା ପାଇଁ ପଡୁଛି ନା ନାହିଁ? ବାହାରକୁ ଯିବା ପାଇଁ ପଡୁଛି ନା ନାହିଁ? ମା ମାନେ, 22 ବର୍ଷ ରହିଲା ପରେ ମୋର ଯୁବକ ବନ୍ଧୁ କହୁଛି ତାମିଲନାଡୁ ଯିବା ପାଇଁ ପଡୁଛି। ମୋ କୋଇଲାରେ ଏଇଠି ବିଜୁଳି ଉତ୍ପାଦନ ହବ, ଦେଶର କଳକାରଖାନା ଚାଲିବ, କିନ୍ତୁ ମୋର ଓଡ଼ିଶାର ମୋର ବ୍ରଜରାଜନଗରର ଯୁବକ ବେକାର ରହିବ। ୟାକୁ ଶାସନ କୁହାଯିବ 22 ବର୍ଷର? ଏଇଠି ବଡ଼ ବଡ଼ ଡିଣ୍ଡିମ ପିଟିକି ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା କଥା କୁହାଯାଉଛି। ମୁଁ ଏଇଠି ମା ମାନଙ୍କୁ, ଯୁବକ ବନ୍ଧୁ ମାନଙ୍କୁ, ଗୁରୁଜନ ମାନଙ୍କୁ ପଚାରୁଛି, କେତେ ଜଣ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭ ପାଇଛନ୍ତି? ଟିକେ ହାତ ଉଠେଇଲେ। କେତେ ଜଣ ଲାଭ ପାଇଛନ୍ତି ହାତ ଉଠାନ୍ତୁ। ନରେନ୍ଦ୍ର ମୋଦି କୋଟି କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ିଛନ୍ତି। କରୋନାର ମହାମାରୀରେ 190 କୋଟି ଲୋକଙ୍କୁ ଟୀକା ଲଗେଇକି ସୁରକ୍ଷିତ କରିଛନ୍ତି ଭାରତକୁ। ସର୍ବାଧିକ ଟଙ୍କା ଖର୍ଚ୍ଚ ହଉଛି ସ୍ୱାସ୍ଥ୍ୟ ସେବାରେ। ଏଠିକାର ରାଜ୍ୟ ସରକାର ମନ ଭିତରେ ଅହଙ୍କାର, ଦମ୍ଭ ଯେ ଆମେ ଓଡ଼ିଆ ଲୋକମାନେ ନିଷ୍ପେଷିତ ରହନ୍ତୁ, କଷ୍ଟରେ ରହନ୍ତୁ, ଦୁଃଖରେ ରହନ୍ତୁ, ଦାଦନ ଖଟିକି ବାହାରେ ପୋକ ମାଛିର ଜୀବନ ବିତାନ୍ତୁ, ନରେନ୍ଦ୍ର ମୋଦିଙ୍କ ନାଁ କରେଇ ଦେବୁ ନାହିଁ, ଆମେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିଦେବୁନି। ଧିକ୍ ଏ ସରକାରକୁ। ମୁଁ ତୃତୀୟ ପ୍ରଶ୍ନ ପଚାରୁଛି। ଏଠି ଥାନା ଅଛି, ତହସିଲ ଅଛି, ରେଜିଷ୍ଟ୍ରି ଅଫିସ ଅଛି, ଏଗୁଡ଼ିକ ହେଲା ସ୍ଥାନୀୟ ସରକାରୀ କାର୍ଯ୍ୟାଳୟ ଆମ ଅଞ୍ଚଳରେ। ଜଣେ କେହି ଭାଇ କହୁ, ବିନା ହାତ ଗୁଞ୍ଜାରେ ସେ ଅଫିସରେ କାମ ହୁଏ? ମା ମାନେ କୁହ, ବିନା ହାତ ଗୁଞ୍ଜାରେ କାମ ହୁଏ? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଦଳୀୟ ଲୋକମାନଙ୍କୁ ସୁବିଧା ମିଳୁଛି। ଗରିବ ପାଇଁ ମୋଦି ଟଙ୍କା ପଠେଇଲେ ଏଠିକାର ଶାସକ ଦଳ ଲୋକମାନେ ଦଳୀୟ ଆଧାରରେ ଟଙ୍କାକୁ ବାଣ୍ଟିଲେ। ମୁଁ ଏ ତିନୋଟି କଥା ପଚାରିଲି। ଏଇଠି ମୋଦି, ମୁଁ ଏ ପଚାରୁଥିଲି ସୁରେଶ ବାବୁଙ୍କୁ, ଆପଣଙ୍କ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ କେତେ ଟଙ୍କା ବର୍ଷକୁ ଆସୁଛି? ବନ୍ଧୁଗଣ, ଏ ଯୋଉ କୋଇଲା ସବୁ ଅଛି, ଏ କୋଇଲାର ରୟାଲିଟି ଏବେ ବି ମିଳୁଛି, ଆଗରୁ ବି ମିଳୁଥିଲା, ଏବେ ବି ମିଳୁଛି। ସାମ୍ବାଦିକ ବନ୍ଧୁମାନେ ଯଦି ମୌକା ପାଇବେ ଟିକେ ଯୋଉ ବିଜୁ ଜନତା ଦଳ ଭାଇମାନଙ୍କୁ ଟିକେ ପଚାରିବେ ଏ ନିର୍ବାଚନର ସଭା ସମିତି ହେଲା ବେଳେ ଯେ ରୟାଲିଟି ଆଗରୁ ବି ମିଳୁଥିଲା, ଏବେ ବି ମିଳୁଛି। ରୟାଲିଟି ବ୍ରଜରାଜନଗରକୁ ଆସେ ନାହିଁ, ରୟାଲିଟି ଭୁବନେଶ୍ୱରରେ ଡିପୋଜିଟ୍ ହୁଏ। ରୟାଲିଟି ପଇସା ଝାରସୁଗୁଡ଼ା ଜିଲ୍ଲାକୁ ଆସେ ନାହିଁ, ରୟାଲିଟି ପଇସା ଖଣି ଖଦାନ ଅଞ୍ଚଳକୁ ଆସେ ନାହିଁ। ନରେନ୍ଦ୍ର ମୋଦି ନୂଆ ନିୟମ ବଦଳାଇଲେ, କହିଲେ ଯୋଉ ଜିଲ୍ଲାରେ ଖଣି ସେ ଜିଲ୍ଲାର ବିକାଶ ପାଇଁ ପଇସା ଯିବା ଦରକାର। ତେଣୁ ନିୟମ ବଦଳାଇକି district mineral development fund. Sharma ji, आप थोड़ा बाल काला उला कर दिए लगता है, मैं अभी अभी पहचाना, आज ही के वो जवान हो गए पूरा आप। ये शर्मा जी हमारा अंचल बहुत पुराना साम्बादिक, बहुत पुराना बंधु मैंने सब वसंत इत्यादि सब देखा है। शर्मा जी, आप पूछिएगा कोई हमारा बीजू जनता दल का बड़का मंत्री, बीजू जनता दल में कोई बड़का मंत्री उनसे नहीं होते, बाबू लोग बड़का होते हैं, मंत्री उनके नीचे होते हैं। फिर भी पूछ लीजिएगा एक बार किसी को, ये जिला मिनेराल डेभलपमेंट फंड रे କାମ ପଲ୍ଲୀ ସଭାରେ ନିଷ୍ପତ୍ତି ହଉଛି, ଗାଁ ସଭାରେ ନିଷ୍ପତ୍ତି ହଉଛି, ଜିଲ୍ଲା ପରିଷଦରେ ନିଷ୍ପତ୍ତି ହଉଛି, ପଞ୍ଚାୟତ ବୈଠକରେ ନିଷ୍ପତ୍ତି ହଉଛି, ନା କଲେକ୍ଟର ବାପୁଡ଼ା ତା ମନ ଇଚ୍ଛାରେ ଟଙ୍କା ବାଣ୍ଟୁଛି? ମୋଦି ଟଙ୍କା ଦେବ ବ୍ରଜରାଜନଗର, ଲଖନପୁର, ବେଲପାହାଡ଼, କିରମିରା, କୋଲାବିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଦିଲ୍ଲୀରୁ ସିଧା ଟଙ୍କା ଦବ। ତୁମ ଦଳ ଲୋକମାନେ ଅଛନ୍ତି ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରେ, ଜିଲ୍ଲା ପରିଷଦରେ ତୁମ ଦଳ ଲୋକମାନେ ଅଛନ୍ତି, ତୁମେ ତାଙ୍କ ଫୋରମରେ ପକେଇକି କର। ଆମ ଏମପି ବାବୁ ଟିକେ ଆମର ଲୋକଙ୍କ ଦୟାରୁ ଜିତିଛନ୍ତି, ସିଏ ବି ଟିକେ ମତାମତ ଦେଇପାରିବେ। ଜିଲ୍ଲା ମିନେରାଲ ଫଣ୍ଡର ଟଙ୍କାରେ ଓଡ଼ିଶାରେ ମୋଦି ଟଙ୍କା ପଠେଇବା ପରେ ବି କୋଟି କୋଟି ଟଙ୍କାର ଆତ୍ମସାତ ହଉଛି। ଟେଣ୍ଡର ଗୋଟିଏ ବି ହଉନି ଶର୍ମାଜୀ।
ଗୋଟିଏ ବି ଟେଣ୍ଡର ହଉନି। ଚିଠାରେ ଓଡ଼ିଶାର PWD କୋଡକୁ ବଦଳେଇ ଦିଆଯାଇଛି। ବାଲି ଘାଟ ଆମ ଗାଁରେ ନିଲାମ ହଉଛି। 100 ଟଙ୍କାର କିଏ ବାଲି ନେଲେ ସେ ଚାଲାଣ ଦେଇକି ବାଲି ନବ, ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହବ ଚିଠାରେ। ବନ୍ଧୁଗଣ, ଏ କଥାକୁ ରାଧା ନାନୀ ଅଣ୍ଟିରେ ଲୁଗା ଟାଇଟ କରିକି ବିଧାନସଭାରେ ନାକେଦମ କରିପାରିବ କି ନାହିଁ, ଭରସା ଅଛି କି ନାହିଁ କହ? ଅଛି କି ନାହିଁ କହ ଭାଇମାନେ? ମା ମାନେ ପାରିବ ନାନୀ? ଗୋଟେ ହୁଳହୁଳି ଦେଲେ ଦେଖିବା ପାରିବ କି ନାହିଁ ମୁଁ ବୁଝେ। ଏତିକିର କଥା। ଇଏ ନିର୍ବାଚନ ସରକାର ବଦଳିବ ନାହିଁ ନା ମୋଦି ଟଙ୍କା ପଠେଇବା ବନ୍ଦ କରିବେ, ନା ଗରିବ କଲ୍ୟାଣ ବନ୍ଦ କରିବେ, ନା ଏ ଯୋଉ 22 ବର୍ଷର କଜଳ ପାତିଆ ଭଦ୍ର ଲୋକମାନେ ଭୁବନେଶ୍ୱରରେ ବସି ସେମାନେ ବଦଳିବେ। କୁକୁର ଲାଙ୍ଗୁଡ଼ କେବେ ସିଧା ହବନି, 24କୁ ଅପେକ୍ଷା କରିବା ପାଇଁ ପଡିବ, ସମୂଳେ ନିଶା ଇଏ କରିବା ପାଇଁ ପଡିବ। କିନ୍ତୁ ଯେ ପର୍ଯ୍ୟନ୍ତ ବଦଳି ନାହିଁ ସେ ପର୍ଯ୍ୟନ୍ତ କମ ସେ କମ ଗରିବ ଦୁଃଖୀ ନିଷ୍ପେଷିତ ଲୋକମାନଙ୍କ କଥାକୁ କହିବା ପାଇଁ ତ ଗୋଟେ ଟାଣୁଆ ନେତ୍ରୀକୁ ଆମେ ପଠେଇ ପାରିବା। ମୁଁ ନିବେଦନ କରିବା ପାଇଁ ଦି କଥା ଆସିଛି। ବ୍ରଜରାଜନଗରର ଇତିହାସ ଅଛି, ବିପରୀତରେ ନୌକା ଚଲେଇବା, ତ୍ୟାଗ କରିବା, ହୀରାକୁଦ ଡ୍ୟାମକୁ ବନ୍ଧେଇକି ଆତ୍ମବଳି ଦେଇକି ଦଧିଚି ହେଇକି ବ୍ରଜରାଜନଗର ଲଖନପୁର ଓଡ଼ିଶାକୁ ସୁରକ୍ଷିତ କରିଥିଲା। ପଶ୍ଚିମ ଓଡ଼ିଶାକୁ ଭାତର ହାଣ୍ଡିର ମାନ୍ୟତା ଦେଇଥିଲା। ଏ ଅଞ୍ଚଳର କୋଇଲାକୁ ଉତ୍ପାଦିତ କରିକି ଭାରତକୁ ଆଲୋକିତ କରିଥିଲା। ଆଜି ଓଡ଼ିଶାର ହକକୁ ସୁରକ୍ଷିତ କରିବା ପାଇଁ, ମୋଦି ପଠାଉଥିବା ଟଙ୍କାକୁ ସୁରକ୍ଷିତ କରିବା ପାଇଁ ଏଇଠି କେବିଜି କହୁଥିଲେ ବହୁତ ଭୋଜି ହେଇଛି, ଭୋଜି ଖାଇଯାଅ, ପଦ୍ମ ଫୁଲରେ ଭୋଟ ଦେଇଦିଅ, କିଛି ଅସୁବିଧା ନାହିଁ। ଏ ପଇସା ଆମର, ଇଏ ପଇସା ଆମର, ଗରିବଙ୍କ ପଇସା, ଦଳିତଙ୍କ ପଇସା, ପଛୁଆ ଜାତି ଲୋକମାନଙ୍କର ପଇସା, ଆଦିବାସୀ ଲୋକମାନଙ୍କର ପଇସା, ଟିକସ ଦଉଥିବା ଲୋକମାନଙ୍କର ପଇସା। ବନ୍ଧୁଗଣ, ଇଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଲେ, ମୋର ପୁରା ବିଶ୍ୱାସ ଆମେ ବ୍ରଜରାଜନଗର ଏଥର ତାର ଇତିହାସକୁ ବଜାଇ ରଖିବ। ଟାଣୁଆ ବିରୋଧୀ ଦଳର ନେତ୍ରୀ ଭାବେ ରାଧା ନାନୀକୁ ଜିତେଇବ। କମ ସେ କମ ଗରିବ ଲୋକଙ୍କ ଆୱାଜକୁ ମୁଖର କରିବା ପାଇଁ, ଶାଣିତ କରିବା ପାଇଁ ଆପଣମାନେ ଆଶୀର୍ବାଦ କରିବେ। ଏ ନିବେଦନ କରିକି ଆଗାମୀ 31 ତାରିଖରେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ନାନୀକୁ ଜୟଯୁକ୍ତ କରିବା ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।
ଭାରତ ମାତା କି